କନ୍ଦଳ ନଦୀରେ କୁମ୍ଭୀର। ଏନ୍କେ ମିଡ଼ିଆର ଏକ୍ସକ୍ଲୁସିଭ୍ ଭିଡ଼ିଓ। ସାଙ୍କୁଚ ପରେ ପୁଣି ଦେଖାଦେଇଛି କନ୍ଦଳ ନଦୀରେ ପ୍ରାୟ 8 ଫୁଟ ଲମ୍ବର କୁମ୍ଭୀର। କୁମ୍ଭୀରକୁ ଦେଖି ଲୋକମାନେ ଆତଙ୍କିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଅଡ଼ଶପୁର ସ୍ଥିତ ତଣ୍ଡିକଣା ପୋଲ ନିକଟରେ କୁମ୍ଭୀର। କୁମ୍ଭୀରଟି ଦୀର୍ଘ ସମୟ ଧରି ତଣ୍ଡିକଣା ପୋଲଠାରେ ପହଁରୁଥିବା ଦେଖିବାକୁ ମିଳିଛି। କୁମ୍ଭୀରକୁ ଦେଖି ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଆଜି ଦିନ ପ୍ରାୟ 4ଟା ସମୟରେ କନ୍ଦଳ ନଦୀର କାଳିଆଗରଠାରେ ଜଣେ ଗାଈ ଜଗୁଆଳି କୁମ୍ଭୀରଟି ନଦୀ ପଠାରେ ଶୋଇଥିବା ଦେଖିଥିଲେ। ଲୋକଙ୍କୁ ଦେଖି କୁମ୍ଭୀରଟି ନଦୀ ପାଣିରେ ପଶିଯାଇଥିଲା। ପରେ ନଦୀ ପାଣିରେ ଏଣେ ତେଣେ ପହଁରୁଥିବା ଦେଖିବାକୁ ମିଳିଥିଲା। କୁମ୍ଭୀରଟିର ଲମ୍ବ ପ୍ରାୟ 8 ଫୁଟ ହେବ ବୋଲି ଅନୁମାନ କରାଯାଉଛି। କୁମ୍ଭୀରକୁ ଦେଖିବାକୁ ଭିଡ଼ ଜମିଛି।
NK Media. NK Media. Like, share and subscribe.